ଯୋଉ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଉଥିଲା ଆଜି, କଣ କଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା ଭିଜିଲାନ୍ସ ଡିପାର୍ଟମେଣ୍ଟ?
ଆମର ଏଇ ଦୁର୍ନୀତି ନିବାରଣ ସପ୍ତାହ ଗତ 28 ତାରିଖରୁ ସମସ୍ତେ ଶପଥ ପାଠ କଲେ। ସିଏମ୍ ନିଜେ ସମସ୍ତଙ୍କ ଅନଲାଇନରେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଶପଥ ପାଠ କଲେ। ସେଇ ଦିନଠୁ ଆରମ୍ଭ ହେଲା। ଆମେ ସମସ୍ତ ପଞ୍ଚାୟତ, ବ୍ଲକ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇ ଫଙ୍କସନଟା ରାଲି କରାହେଲା। ସମସ୍ତଙ୍କୁ ଗ୍ରାମ ସଭା କରିକିରି ସମସ୍ତଙ୍କୁ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ, ଦୁର୍ନୀତି ହଟିଲେ କେମିତି ଦେଶ ପ୍ରଗତି ହେବ, ସେଇ ଶିକ୍ଷା ଲୋକ ନିଜଠୁ ଆରମ୍ଭ କରନ୍ତୁ ଆଉ ଦେଶକୁ ଅଗ୍ରଗତି କରିବାରେ ନିଜର ଲକ୍ଷ୍ୟ ରଖନ୍ତୁ ବୋଲି ଆମେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇଅଛୁ।
କଣ କହିବେ, କିଭଳି ଭାବରେ ଯୋଉ ଭଳି ଭାବରେ ଆପଣ ବି ବହୁତ ମାନେ ଯାହା ଏବେ କଥା ବି ଉଠିଥିଲା କି ସରକାରୀ ଅଧିକାରୀ କାହିଁକି ସମସ୍ତେ ବଦନାମ କରନ୍ତି କି ଦୁର୍ନୀତିରେ ଗ୍ରସ୍ତ ବୋଲି?
ସରକାରୀ କର୍ମଚାରୀକୁ ଦାୟିତ୍ୱ ଯେହେତୁ ସରକାର ଦେଇଛନ୍ତି, ସେମାନେ ଗୋଟେ ସର୍ଭିସ କରୁଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ, ତେଣୁ ତାଙ୍କର ଦାୟିତ୍ୱ ଅଧିକା। ଜନସାଧାରଣ ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ତ ଜାଣିପାରୁଥିବେ, ଯେଉଁମାନେ ଅଶିକ୍ଷିତ ଅଛନ୍ତି ତାଙ୍କୁ ବୁଝେଇବା ଦରକାର। ତେଣୁ ସରକାରୀ କର୍ମଚାରୀ ଅଧିକ ଦାୟିତ୍ୱବାନ ହେବା କଥା। ଲୋକଙ୍କୁ ସବୁ ଯୋଉ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆସୁଛି, ଯାହା ବି ଅନୁଦାନ ଆସୁଛି, ତାକୁ ଲୋକଙ୍କୁ ବୁଝେଇବା ଦରକାର। ବୁଝେଇଲେ ଲୋକ ଜାଣିପାରିବେ ନିୟମ କଣ। ତେଣୁ ଆମେ ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦେବା ଦରକାର।
ये क्या अवेयरनेस क्रिएट करना चाहिए, जो ये जो स्थिति है इंडिया में, चाहे अपना स्टेट में, वो सुधरे?
नहीं, हमारा मेन फोकस जिस बात में बोला था ये था कि efficient use of government money होना चाहिए और इंस्टीट्यूशन होना चाहिए जो इंडिविजुअल से अच्छे, ताकि कोई भी इंडिविजुअल से इंस्टीट्यूशन ना बिगड़े और इंस्टीट्यूशन अच्छे से चले। और मोस्ट इम्पोर्टेंटली जो पब्लिक गवर्नमेंट ऑफिसर्स में आते हैं उनका एक्सपीरियंस अच्छा करने के लिए गवर्नमेंट का जो फंक्शनिंग है वो एफिशिएंट होना चाहिए, काम जल्दी होना चाहिए। यही चीज के बारे में एडीएम भी वही बोले थे कि एक्सपांडेड डेफिनेशन करप्शन और जो करप्शन जो चीज है, it's not just about taking money, इसको एक्सपांडेड डेफिनेशन के तरीके लेने जैसा ये अवेयरनेस वीक में हमारा फोकस है।
क्या बोलना चाहेंगे कि कैसे इससे बचें, ये जो है अवेयरनेस कैसे क्रिएट किया जाए, क्या बोलना चाहेंगे?
अवेयरनेस कैसे क्रिएट किया जाए, मतलब जब गवर्नमेंट प्रोसेसेस का जो अवेयरनेस है कि कैसा चलता है सरकार, ये जब पब्लिक को पता रहेगा तो ऑटोमेटिकली प्रोसेसेस अच्छे चलते हैं। ये मेन।